ସ୍ୱଯୋନିଷୁ ଯଥା ଜ୍ୟୋତିରେକଂ ନାନା ପ୍ରତୀୟତେ, ଯୋନିନାଂ ଗୁଣବଶମ୍ୟ ତଥା ତ୍ୱଂ ପ୍ରକୃତିସ୍ଥିତାଃ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକତାୟ ତଦଭକତାୟ ନମୋ ନମଃ। ସମସ୍ତ ଭକତ ଓ ଭକ୍ତିମତୀ ମାତୃବୃନ୍ଦଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀମଦ ଭାଗବତଙ୍କର ଦିବ୍ୟ କଥା ଆମେ ମାନେ ଧାରାବାହିକ ଭାବରେ ଶ୍ରବଣ କରି ଆସିଛେ। ଶରୀର, ଆତ୍ମା, ଭୌତିକ ତତ୍ତ୍ୱ ଏ ସମ୍ପର୍କରେ କପିଳ ଭଗବାନ ଆମମାନଙ୍କୁ ବ୍ୟାପକ ଭାବରେ ଶ୍ରବଣ କରି ଆସୁଛନ୍ତି ମା ଦେବହୂତିଙ୍କ ମାଧ୍ୟମରେ। ଗଲା ଶ୍ଲୋକ ମାନଙ୍କରେ ଆତ୍ମା, ପରମାତ୍ମା, ଶରୀର, ଭୌତିକ ସ୍ଥିତି ସମ୍ପର୍କରେ ସୂଚନା ଦେଇ କପିଳ ଭଗବାନ ଆମମାନଙ୍କୁ ଯାହା କହିଲେ ଆମେ ମାନେ ଶ୍ରବଣ କରି ଆସୁଛେ। ବର୍ତ୍ତମାନ 43 ନମ୍ବର କହିଲେ ଶ୍ଲୋକରେ କହିଲେ ସ୍ୱଯୋନିଷୁ ଯଥା ଜ୍ୟୋତି ରେକଂ ନାନା ପ୍ରତୀୟତେ। ଆମେ ମାନେ ଦେଖୁଛେ ଯେ ଭୌତିକ ଗୁଣ ଦ୍ଵାରା ଜୀବମାନେ ଆକ୍ରାନ୍ତ ହଉଛନ୍ତି ବା ଜୀବମାନଙ୍କ ଦେହରେ ଭୌତିକ ଗୁଣ ପ୍ରକାଶିତ ହଉଛି। ଯଦିଓ ଆତ୍ମା ସମସ୍ତଙ୍କ ଦେହରେ ସମାନ ଏବଂ ସମସ୍ତଙ୍କ ଶରୀର ସେଇ ପଞ୍ଚଭୂତରେ ତିଆରି, ପାଞ୍ଚଟି ପଦାର୍ଥରେ ତିଆରି, କିନ୍ତୁ ଗୁଣଭେଦରେ ଅଲଗା ଅଲଗା ହବାର କାରଣ କଣ ଏ ସମ୍ପର୍କରେ କପିଳ ଭଗବାନ ଆମକୁ କହିଲେ ଯେ ଉପାଧିଯୁକ୍ତ ହଉଛନ୍ତି। ଉପାଧି ଅର୍ଥାତ ଭୌତିକ ଗୁଣ। ଶରୀରଧାରୀ ମାନେ ଶରୀରର ଉପାଧି ଦ୍ଵାରା ସେମାନେ ଗୁଣଯୁକ୍ତ ହଉଛନ୍ତି। ଶରୀରର ଉପାଧି ଅର୍ଥାତ ଭୌତିକ ଗୁଣ। ଉଦାହରଣ ସ୍ୱରୂପ ଆମେ ମାନେ ଦେଖିବା, ଗୋଟିଏ ଷଣ୍ଢ ଏତେ ବଳଶାଳୀ ହେଲେ ମଧ୍ୟ ଆକାଶରେ ଉଡି ପାରିବ ନାହିଁ। ଗୋଟିଏ ପକ୍ଷୀ ଏତେ କ୍ଷୁଦ୍ର ହେଲେ ମଧ୍ୟ ଆକାଶ ମାର୍ଗରେ ଉଡି ପାରୁଛି। ଏହାର କାରଣ କଣ? ଯଦି ଏକ ଆତ୍ମା ସବୁ ଜାଗାରେ ଅଛନ୍ତି, ଷଣ୍ଢ ଆକାଶରେ ଉଡି ପାରନ୍ତା ଏବଂ ପକ୍ଷୀ ମଧ୍ୟ ଜଳରେ ବୁଡି ପାରନ୍ତା। କିନ୍ତୁ ପକ୍ଷୀ ଜଳରେ ବୁଡି ପାରୁନାହିଁ, ମୀନମାନେ ଜଳରେ ବୁଡୁଛନ୍ତି। ଷଣ୍ଢ ଆକାଶରେ ଉଡି ପାରୁନାହିଁ, କେବଳ ପକ୍ଷୀ ଏତେ କ୍ଷୁଦ୍ର ହେଲେ ମଧ୍ୟ ସେ ଆକାଶରେ ତୀବ୍ର ବେଗରେ ଉଡି ପାରୁଛି। ଏକା ଆତ୍ମା ଏକା ପଦାର୍ଥରେ ତିଆରି, ଏମିତି କାହିଁକି ହେଲା? ଏ ସମ୍ପର୍କରେ କପିଳ ଭଗବାନ କହିଲେ ଯେ ଶରୀରର ଭୌତିକ ଗୁଣ ଦ୍ଵାରା ଆତ୍ମା ସେଇ ଶରୀରରେ ଏକ ଆତ୍ମା ରହିଲେ ମଧ୍ୟ, ସେ ଶରୀର ଏକ ପ୍ରକାର ପଦାର୍ଥରେ ତିଆରି ହେଲେ ମଧ୍ୟ ସେମାନେ ପ୍ରକୃତିର ମୌଳିକ ଗୁଣ ଦ୍ଵାରା ଆକ୍ରାନ୍ତ ହେଇଥାନ୍ତି। ଆତ୍ମା ଏକ ହେଲେ ମଧ୍ୟ ଭୌତିକ ଗୁଣ ଦ୍ଵାରା ସେ ଆବଦ୍ଧ ହୁଏ। ଉଦାହରଣ ସ୍ୱରୂପ ଅରଣ୍ୟ ଭିତରେ ଭ୍ରମଣ କରୁଥିବା ପଶୁମାନଙ୍କ ମଧ୍ୟରେ ଆମେମାନେ ବିଚାର କରିବା, ଗୋଟିଏ ବାଘ, ଗୋଟିଏ ସିଂହ, ଏମାନେ ହଉଛନ୍ତି ତମ ଗୁଣ ବିଶିଷ୍ଟ ଏବଂ ଛେଳି, ମେଣ୍ଢା, ଗାଈ, ଗୋରୁ ଏମାନେ ହଉଛନ୍ତି ରଜଗୁଣ ବିଶିଷ୍ଟ। ଏଭଳି ହବାର କାରଣ କଣ? ଆମେମାନେ କପିଳ ଭଗବାନଙ୍କର ଦିବ୍ୟ ଭାବରୁ ଏତିକି ଶ୍ରବଣ କଲେ ଯେ ଭୌତିକ ଗୁଣଯୁକ୍ତ ହେଇଥିବା ହେତୁ ଯିଏ ଯୋଉ ଗୁଣରେ ଆକ୍ରାନ୍ତ ସେଇ ଗୁଣର ରୂପ ନେଇଥାଏ, ସେଇ ଗୁଣର ଯୋଗ୍ୟତା ସେ ହାସଲ କରିଥାଏ। ଉଦାହରଣ ସ୍ୱରୂପ ଗୋଟିଏ ଜାଗାରେ ଗୋଟିଏ ପ୍ରକାର ଆମ୍ବ ଗଛ ଯଦି ଉଠିଥାଏ ଏବଂ ଗୋଟିଏ ଆମ୍ବର ବୀଜ ଯଦି ବିଭିନ୍ନ ସ୍ଥାନରେ ଏକା ପ୍ରକାରର ବୀଜ ବପନ କରାଯାଏ, ତାହେଲେ ଗୋଟିଏ ମୃତ୍ତିକାରୁ ସେମାନେ ରସ ଗ୍ରହଣ କଲେ ମଧ୍ୟ ସେମାନଙ୍କର ସ୍ୱାଦ ଭିନ୍ନଯୁକ୍ତ ହୋଇଥାଏ। କାରଣ ସ୍ଥାନର ଗୁଣ ସହିତ ବୃକ୍ଷର ଗୁଣ ସହିତ ଭୌତିକ ଗୁଣଯୁକ୍ତ ହେଇ ସେମାନେ ସ୍ୱାଦ ହାସଲ କରିଥାନ୍ତି। ମୃତ୍ତିକା ଗର୍ଭରୁ ଜଳ ଆମେ ଉତ୍ତୋଳନ କରୁଛେ, ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ଆକାଶରୁ ପତିତ ଜଳ ପଡୁଛି, ସେଇ ଆକାଶରୁ ପତିତ ଜଳ ଗୋଟିଏ ପ୍ରକାର ହେଇଥିଲେ ମଧ୍ୟ ଆମେ ମୃତ୍ତିକା ଗର୍ଭରୁ ବିଭିନ୍ନ ସ୍ୱାଦର ଜଳ ପ୍ରାପ୍ତି ହେଉଛେ। ତାର କାରଣ ହେଲା ସ୍ୱଯୋନିଷୁ ଯଥା ଜ୍ୟୋତି ରେକଂ ନାନା ପ୍ରତୀୟତେ। ଗୋଟିଏ ପ୍ରକାରର ଗୋଟିଏ ସୃଷ୍ଟି ହେଇଥିଲେ ମଧ୍ୟ ଗୁଣଭେଦରେ ଏମାନେ ବିଭିନ୍ନ ପ୍ରକାରର ପ୍ରକୃତି ପ୍ରଦର୍ଶନ କରନ୍ତି। ଉଦାହରଣ ସ୍ୱରୂପ ଅଗ୍ନି, ଆମେମାନେ ଅଗ୍ନି କଥା ପୂର୍ବ ଶ୍ଲୋକରେ ପାଠ କରିଛେ। କାଷ୍ଠ ଦେହରୁ ଅଗ୍ନି ଜାତ ହୁଏ, ଅଗ୍ନି ଦେହରୁ ଧୂମ ଜାତ ହୁଏ, ଧୂମରୁ ବହ୍ନି ଜାତ ହୁଏ, ବହ୍ନିରୁ ତାପ ଜାତ ହୁଏ। କିନ୍ତୁ ଯଦି କାଠ ବିଶାଳ ଆକାର ହେଇଛି, ତାହେଲେ ଯୋଉ ଅଗ୍ନି ଆମେ ପାଇବା ତାହା ଅତ୍ୟନ୍ତ ଶକ୍ତିଶାଳୀ ଅଗ୍ନି। ଯଦି କାଠଟି କ୍ଷୁଦ୍ର ହେଇଛି, ତାହେଲେ ଆମେ ଯୋଉ ଅଗ୍ନି ପାଇବା ତାହା ଅତ୍ୟନ୍ତ ଆକାରର ପ୍ରଭାବଶାଳୀ ଅଗ୍ନି। ଏସବୁ କଥାକୁ ବିଚାର କଲେ ଆମେ ଗୁଣଭେଦରେ ଏସବୁ ପାଉଛେ। ହାତୀର ବଳ ଆଉ ପିମ୍ପୁଡ଼ିର ବଳ, ହାତୀ ଦେହରେ ଥିବା ଆତ୍ମା ଆଉ ପିମ୍ପୁଡ଼ି ଦେହରେ ଥିବା ଆତ୍ମା ଏକ, ଜଣେ ମାତ୍ର ତାଙ୍କ ଭିତରେ ପ୍ରବେଶ କରି ସୂକ୍ଷ୍ମ ରୂପରେ ଆତ୍ମା ରୂପରେ ଅବସ୍ଥାନ କରିଛନ୍ତି ସେଇ ପରମ ପୁରୁଷ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ହାତୀ ଦେହରେ ଏତେ ବଳ ଆସିଲା କୋଉଠୁ? ପିମ୍ପୁଡ଼ି ଏତେ ଦୁର୍ବଳ ହେଲା କାହିଁକି? ଯଦି ଏକା ଆତ୍ମା ଏକା ଭାବରେ ରହିଲେ ହାତୀର ବଳ ସହିତ ପିମ୍ପୁଡ଼ିର ବଳ ସମାନ ହବା କଥା। କିନ୍ତୁ କପିଳ ଭଗବାନ କହିଲେ ଭୌତିକ ଦୋଷ ହେତୁ ଭୂତ ଶରୀରରେ ପ୍ରବେଶ କରିଥିବା ହେତୁ ହାତୀ ତା ଶରୀରର ବଳ ଅନୁସାରେ ଆତ୍ମାକୁ ବଳବାନ କରେ ଏବଂ ପିମ୍ପୁଡ଼ି ତାର ଶରୀର ଅନୁସାରେ ତାର ଆତ୍ମାକୁ ଦୁର୍ବଳ ଭାବରେ ପ୍ରକାଶ କରେ। ଏଭଳି ଯୋଉ କ୍ଷୁଦ୍ର ଆତ୍ମା ଆଉ ପରମାତ୍ମା ବସ୍ତୁତଃ ଏକ ହେଲେ ମଧ୍ୟ ଶକ୍ତିତଃ ସମ୍ପୂର୍ଣ୍ଣ ପୃଥକ। କ୍ଷୁଦ୍ର ଆତ୍ମା ଆଉ ବିଶାଳ ଆତ୍ମା, ବୃହତ ଆତ୍ମା ବା ପରମାତ୍ମା, ପରମାତ୍ମାଙ୍କ ଠାରୁ ଆମେମାନେ ସମସ୍ତେ ଜାତ ହେଲେ ମଧ୍ୟ, ପରମାତ୍ମାଙ୍କ ଶକ୍ତିରେ ଶକ୍ତିମାନ ହେଲେ ମଧ୍ୟ ଆମେମାନେ କ୍ଷୁଦ୍ର ଆକାରର ବା ବୃହତ ଆକାରର ଶରୀର ମଧ୍ୟରେ ପ୍ରବେଶ କରି ଭିନ୍ନ ଭିନ୍ନ ପ୍ରକୃତି ବଶତଃ ଭିନ୍ନ ଭିନ୍ନ ଗୁଣଯୁକ୍ତ ହେଇଥାଉ। ତାର କାରଣ ହେଲା ଶରୀର ଭୂତ ପ୍ରକୃତିର ଗୁଣ ଦ୍ୱାରା ଆବଦ୍ଧ ହୁଏ। ତେଣୁ ସେଇ ଶରୀରର ଗୁଣ ଦ୍ୱାରା ଆତ୍ମା ଆବଦ୍ଧ ହୁଏ ଏବଂ ଆତ୍ମା ଆଉ ପରମାତ୍ମା ଏମାନେ ଏକ ହେଲେ ମଧ୍ୟ ଗୁଣ ଭେଦରେ ଏମାନେ ପୃଥକ ହେଇଥାନ୍ତି। ଶରୀର ଭେଦରେ ଏବଂ ଭେଦରେ ଏମାନେ ଏକ ହେଲେ ମଧ୍ୟ ଗୁଣ ଭେଦରେ ଏମାନେ ଅଲଗା ହେଇଥାନ୍ତି। ତେଣୁ ଆମେମାନେ ଦେଖୁଛେ ଯେ ଯୋଉ ଦ୍ୱୈତ ଅଦ୍ୱୈତ ଭାବ ଆମେ କଥା ବିଚାର କଲେ ପୂର୍ବ ଶ୍ଲୋକ ମାନଙ୍କରେ, ଦ୍ୱୈତ, ଅଦ୍ୱୈତ, ଦ୍ୱୈତାଦ୍ୱୈତ ଏବଂ ବିଶିଷ୍ଟ ଦ୍ୱୈତ୍ୟ, ଏ ଯୋଉ ଚାରୋଟି ପ୍ରକାରର ଭାବକୁ ଆମେମାନେ ଅନୁଭବ କଲେ, ଏ ଚାରୋଟି ଭାବ ହଉଛି ଆତ୍ମା ଏବଂ ପରମାତ୍ମା, ଶରୀର, ଏମାନଙ୍କର ସ୍ଥିତିର ବିଷୟବସ୍ତୁ। ତେଣୁ ଶରୀର ଭିତରେ ପ୍ରବେଶ କରିବା ବେଳେ ଆତ୍ମା ପରମାତ୍ମା ଏକ ଭାବରେ ଗୋଟିଏ ଶରୀର ଭିତରେ ଅବସ୍ଥାନ କରନ୍ତି, ମାତ୍ର ସେମାନଙ୍କର ଗୁଣ ଭେଦରେ ସେମାନେ ଅଲଗା ଅଲଗା ପ୍ରକାଶିତ ହୋଇଥାନ୍ତି। ଏ କଥା ସୁନ୍ଦର ଭାବରେ ଶ୍ଲୋକରେ ଆମକୁ କପିଳ ଭଗବାନ ବୁଝେଇଲେ। କ୍ଷୁଦ୍ରାତ୍ମା ପରମାତ୍ମାଙ୍କ ସଙ୍ଗେ ସମାନ ନୁହଁ। କ୍ଷୁଦ୍ର ଆତ୍ମା ଆଉ ପରମାତ୍ମା ଏ ଦି ଜଣ ଏକ ହେଲେ ମଧ୍ୟ ଗୁଣତଃ ପ୍ରକୃତି ଭେଦରେ ଏମାନେ ଅଲଗା ଅଲଗା ପ୍ରକାଶିତ ହେଇଥାନ୍ତି। କ୍ଷୁଦ୍ର ଆତ୍ମା ଯୋଉ ଶରୀର ଭିତରେ ଅବସ୍ଥାନ କରେ, ସେ ସେଇ ଶରୀରର ଗୁଣ ନେଇକରି ତାର ପରିପ୍ରକାଶ ହୁଏ ଏବଂ ବୃହଦ ଆତ୍ମା ଅର୍ଥାତ ପରମାତ୍ମା ଶରୀର ଭିତରେ ଥିଲେ ମଧ୍ୟ ସେ ତାହାର ପରମାତ୍ମାଙ୍କର ପରିପ୍ରକାଶକୁ ସେ ପ୍ରଭାବିତ, ଆତ୍ମିକ ପରିପ୍ରକାଶକୁ ସେ ପ୍ରଭାବିତ କରେ ନାହିଁ। କାରଣ ଜୀବକୁ ଭଗବାନ ସ୍ୱାଧୀନତା ପ୍ରଦାନ କରନ୍ତି ଜୀବାତ୍ମାକୁ। ଜୀବାତ୍ମା ଯୋଉ ଶରୀର ଭିତରେ ରହେ ସେଇ ଶରୀରର ଗୁଣ, ସେଇ ଶରୀରର କର୍ମ ଦ୍ୱାରା ସେ ଆବଦ୍ଧ ହୁଏ। ଉଦାହରଣ ସ୍ୱରୂପ ସିଂହ ମାଂସ ଖାଇବ ଆଉ ଗାଈ ଘାସ ଖାଇବ, ସେ ଏକ ଆତ୍ମା। ସିଂହ ଶରୀରରେ ଥିବା ଆତ୍ମା ଯଦି ପ୍ରକୃତି ବଶତଃ ବା ଶରୀର ତ୍ୟାଗ କରି ପୁନର୍ବାର ସେ ଜନ୍ମ ଲାଭ କରେ ଗୋଟେ ଗୋରୁ ହିସାବରେ, ସେ ଘାସ ଖାଇବ। ଯଦି ଗୋରୁ ସିଂହର ରୂପ ଧାରଣ କରି ଆଉ ଥରେ ଜନ୍ମ ଲାଭ କରେ, ମାଂସ ଖାଇବ। ଠିକ ସେଇଭଳି ଭାବରେ ଆମେ ମଣିଷମାନେ ଯୋଉ ସଂସାର ଭିତରେ ଅଛେ, ସେମାନେ ମଧ୍ୟ ତ୍ରିଗୁଣ ଦ୍ଵାରା ଆବଦ୍ଧ ହେଇ ଏକା ପ୍ରକାର ମଣିଷ ସମସ୍ତେ ଏକା ପ୍ରକାର ଆଖି, ନାକ, କାନ, ହାତ, ଗୋଡ ହେଇଥିଲେ ମଧ୍ୟ ଆମେମାନେ ଗୁଣ ଭେଦରେ ଅଲଗା ଅଲଗା ହଉଛେ। ଇଏ ସବୁ ଶରୀର ଏବଂ ଜନ୍ମ ଜନ୍ମାନ୍ତରର କର୍ମଫଳ ଏବଂ ପୂର୍ବ ଜନ୍ମର ଯାହା ଆମମାନଙ୍କର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ନେଇ ଆମେମାନେ ସଂସାର ଭିତରେ ବିରାଜମାନ କରିଛେ। ଏଇଭଳି ଭାବରେ ଆମେମାନେ ଆଜି ବିଭିନ୍ନ ରୂପ, ବିଭିନ୍ନ ଗୁଣ, ବିଭିନ୍ନ ପରିବେଶ ସହିତ ସଂଯୁକ୍ତ ହେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁ। ଏ ହଉଛି 42 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ।
ସେ ଜ୍ୟୋତିର୍ମୟ ଆତ୍ମଯୋନି ଗୁଣ ପ୍ରବାହ ଭେଦ ଘେନି। ସେ ଜ୍ୟୋତିର୍ମୟ ଆତ୍ମଯୋନି ଗୁଣ ପ୍ରବାହ ଭେଦ ଘେନି। ଆଭାସେ ଯଥା ଭିନ୍ନେ ଭିନ୍ନେ ଆଧାର ଭେଦେ ଅଗ୍ନି ଯେହ୍ନେ। ଆଭାସେ ଯଥା ଭିନ୍ନେ ଭିନ୍ନେ ଆଧାର ଭେଦେ ଅଗ୍ନି ଯେହ୍ନେ।
ଗୋବିନ୍ଦ ହେ ଗୋପାଳ ହେ, ତୋ ନାମ ଗାଇ ଯାଉ ମୋର ଦିନ। ଗୋବିନ୍ଦ ହେ ଗୋପାଳ ହେ, ତୋ କଥା ଶୁଣି ଯାଉ ଦିନ। ତୋ ରୂପ ନେତ୍ର ଦେଖି ମନ ମୋ ଯାଉ ଲାଖି, ତୋ ରୂପ ନେତ୍ର ଦେଖି ମନ ମୋ ଯାଉ ଲାଖି। ତୁ ତୁ ଭକତଙ୍କ ଗଣ୍ଠି ଧନ, ତୁ ତ ଭକତଙ୍କ ଗଣ୍ଠି ଧନ।
ନମ୍ବର ଶ୍ଲୋକ। ତସ୍ମାଦିମାଂ ସ୍ୱପ୍ରକୃତି ଦୈବୀ ସଦା ସଦାତ୍ମିକା ଦୁର୍ବିଭାବ୍ୟାଂ ପରାଭାବ୍ୟ ସ୍ୱରୂପେଣାବତିଷ୍ଠତେ।
କଥାକୁ ଆମେ ଭାବର ଆଦାନ ପ୍ରଦାନ ହିସାବରେ ପରସ୍ପର ସହିତ ବାଣ୍ଟିବା ଆମର ହଉଛି କର୍ତ୍ତବ୍ୟ। ଯାହା ଆମର କାଶୀନାଥ ପ୍ରଭୁ ଏବେ ସୂଚନା ଦେଲେ ଯେ ଗୁଣଭେଦରେ ଶରୀର ଭିତରେ ବିଭିନ୍ନ ପ୍ରକାର ରୂପରେ ଆତ୍ମା ମାନେ ଏକ ଆତ୍ମା ଥିଲେ ମଧ୍ୟ ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ପ୍ରକୃତି ପ୍ରକାଶ କରନ୍ତି, କାରଣ ଶରୀରର ଗୁଣ ନେଇ। ତେବେ ଏସବୁ କାହିଁକି ହୁଏ? ଭଗବାନ ତ ଏକ ଏବଂ ଭଗବାନଙ୍କ ଠାରୁ ସୃଷ୍ଟି ହେଉଥିବା ଜୀବମାନେ ତ ନିଶ୍ଚିତ ଭାବରେ ଏକ ପ୍ରକାର ପଦାର୍ଥରେ ତିଆରି, ତାହେଲେ ବିଭିନ୍ନ ପ୍ରକାର ଗୁଣ ସବୁ ସେମାନେ ଧାରଣ କରନ୍ତି କାହିଁକି? ଏ କଥା କାଳେ ମନରେ ପ୍ରଶ୍ନ ଆସିବ ବୋଲି କପିଳ ଭଗବାନ ଏ ଶେଷ ଶ୍ଲୋକରେ ତାର ଉଦାହରଣ ସ୍ୱରୂପ ବୁଝେଇଲେ ଯେ ଦୈବୀ, ଏ ଶ୍ଲୋକରେ ଆମେ ଦେଖିବା, ତସ୍ମାଦିମାଂ ସ୍ୱପ୍ରକୃତି ଦୈବୀ ସଦାତ୍ମିକାମ। ଏକ ପ୍ରକାର ଆତ୍ମା ଏକ ପ୍ରକାର ଶରୀରର ଉପାଦାନ ହେଇଥିଲେ ମଧ୍ୟ ସେମାନେ ଭଗବାନଙ୍କର ଯୋଉ ମାୟା ଚକ୍ର, ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଶ୍ରୀମଦ ଭଗବତ ଗୀତାରେ ଏ ସମ୍ପର୍କରେ ଗୋଟିଏ ଶ୍ଲୋକ ଏଭଳି କହିଲେ ଭଗବାନ ଯେ ସମସ୍ତେ ଦୈବୀ ମାୟା, ଅର୍ଥାତ ଭଗବାନଙ୍କର ମାୟା ଦ୍ଵାରା ପରିଚାଳିତ ହଉଛନ୍ତି, ବହିରଙ୍ଗା ଶକ୍ତି। ତାହେଲେ ଭଗବାନ ଆମମାନଙ୍କୁ ଏମିତି ହଟହଟା କରିବାର କାରଣ କଣ? କାହାକୁ କନ୍ଦଉଛନ୍ତି, କାହାକୁ ନଚଉଛନ୍ତି, କାହାକୁ ହସଉଛନ୍ତି, ଏସବୁରେ କଣ ଭଗବାନ ସତରେ ଆନନ୍ଦ ପାଆନ୍ତି? ହଁ, ଠିକ ଭାବରେ ମୋର ଗୋଟେ କଥା ମନେ ପଡେ, ଗୋସେଇଁ ବାପା ସହିତ ବଲ ଖେଳିବା ପାଇଁ ଯେତେବେଳେ ନାତି, 2 ବର୍ଷର ନାତି ଗୋସେଇଁ ବାପାଙ୍କୁ ଡାକୁଛି, ବାପା ଆସ ଆମେ ମାନେ ବଲ ଖେଳିବା।
ଗୋସେଇଁ ବାପା ଗଡେଇ ଦଉଛି ବଲ୍ ଟିକେ, ନାତି ରଖୁଛି, ନାତି ଗଡେଇ ଦଉଛି, ଗୋସେଇଁ ବାପା ରଖୁଛନ୍ତି। ଏଭଳି ଭାବରେ ଚାଲିଛି। ହଠାତ୍ ଗୋସେଇଁ ବାପା, ପିଲାଟା ଆନନ୍ଦରେ ଯେତେବେଳେ ବଲ୍ ଟାକୁ ଗୋସେଇଁ ବାପା ଫିଙ୍ଗି ଦଉଛନ୍ତି, ପିଲା କୌତୁକରେ ଧରି ହସି ହସି ଗଡି ଯାଉଛି। ଯେତେବେଳେ ଗୋସେଇଁ ବାପାଙ୍କ ପାଖକୁ ବଲ୍ ଟା ଆସି ପହଞ୍ଚୁଛି, ଗୋସେଇଁ ବାପା ଲୁଗା ଭିତରେ ସେ ବଲ୍ ଟିକେ ଲୁଚେଇ ଦେଇକିରି ଏ କୁଆ ନେଇଗଲା ବଲ୍ ଟାକୁ, କୁଆ ନେଇଗଲା, କୁଆ ନେଇଗଲା ବୋଲି ଚିତ୍କାର କରୁଛି ଏବଂ ନାତି କାନ୍ଦି କାନ୍ଦି ଗଡି ଯାଉଛି, ମୋ ବଲ୍ ଟାକୁ କୁଆ ନେଇଗଲା, କୁଆ ନେଇଗଲା କହି। ନାତି କାନ୍ଦିବାକୁ ଆରମ୍ଭ କଲେ ଗୋସେଇଁ ବାପା ଦୌଡ଼ି ପଳଉଛି, ଧରିକିରି ନାତିକି ଟିକେ ଗେଲ କରିଦଉଛି, କାନ୍ଦିଲେ ତ ଗେଲ କରିବ। ଠିକ ସେଇଭଳି ଭାବରେ ଭଗବାନ ଆମକୁ ହସେଇ ରସେଇ ମଜେଇ କନ୍ଦେଇ ସେ ଯୋଉ ଆନନ୍ଦ ପାଆନ୍ତି, ସେ ଆନନ୍ଦ ପାଇଁ ହିଁ ଭଗବାନଙ୍କର ମାୟା ଶକ୍ତି। ପ୍ରଥମରୁ ଆମେମାନେ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ସଂସାର କଥା, ଭଗବାନଙ୍କ ନିର୍ଦ୍ଦେଶରେ ସେ ଅବିଦ୍ୟାକୁ ସୃଷ୍ଟି କଲେ। ଯୋଉ ଅବିଦ୍ୟା ହଉଛି ଭଗବାନଙ୍କର ମାୟା ଅବିଦ୍ୟା। ସେ ଅବିଦ୍ୟା ଦ୍ଵାରା ଏ ସଂସାର ପରିଚାଳିତ ହଉଛି। ସେ ଅବିଦ୍ୟା ମାୟା ରୂପରେ ଆମମାନଙ୍କୁ କବଳିତ କରୁଛି, ବିଭିନ୍ନ ଶରୀର ଭିତରେ ଆମମାନଙ୍କୁ ପ୍ରବେଶ କରାଉଛି ଏବଂ ଆମମାନଙ୍କର ଦୁଃଖ ସୁଖ ଆନନ୍ଦ ସହିତ ଭଗବାନ ନିଶ୍ଚିତ ଭାବରେ ଜଡ଼ିତ। ଏବଂ ଆମେ ଯେ ଦୁଃଖ ପାଇଲେ ଭଗବାନ ଆନନ୍ଦ ହୁଅନ୍ତି ତା ନୁହଁ, ଆମେମାନେ ଦୁଃଖ ପାଇଲେ ଭଗବାନ ଦୁଃଖୀ ହୁଅନ୍ତି, ଆମେମାନେ ସୁଖ ପାଇଲେ ଭଗବାନ ଆନନ୍ଦ ହୁଅନ୍ତି। ସେଥିପାଇଁ ମହାତ୍ମା ମାନେ ସୁନ୍ଦର ଭାବରେ ରଚନା କରିଛନ୍ତି, ଏମିତି ଠାକୁର କାହିଁ ଅଛି, ଭକ୍ତ ଭାବେ ବନ୍ଧା ପଡ଼ିଅଛି, ଭକତ ପାଇଁ ଯା ଲୁହ ଝରେ, ରହିପାରେ ନାହିଁ ବୈକୁଣ୍ଠରେ, ଭକତ ଭାବରେ ଭୋଳ ହୋଇ, ଶବରୀ ଅଇଁଠା ଦେଲେ ଖାଇ, ଭକତ ମାଇଲା ନାତେ ତାରେ, ତା ପାଦ ଧରିଛି ବକ୍ଷ ପରେ। ଏସବୁ ଯୋଉ ପ୍ରକ୍ରିୟା, ସୀତାଙ୍କୁ ରାବଣ ଚୋରି କରି ନେଲା, ରାମଚନ୍ଦ୍ର ଅରଣ୍ୟ ଭିତରେ ବୁଲିକିରି କାନ୍ଦିଲେ। ଏ କଥାର କର୍ତ୍ତା କିଏ? ସ୍ୱୟଂ ଭଗବାନ। ରାବଣ ରୂପରେ ଗୋଟେ ରାକ୍ଷସ ସୃଷ୍ଟି ହବ, ସେ ସୀତାଙ୍କୁ ଚୋରି କରି ନବ। ଭଗବାନ ରାମଚନ୍ଦ୍ର ଏଇଭଳି ଭାବରେ ଯାଇ ସୀତାଙ୍କୁ ଉଦ୍ଧାର କରିବେ, ରାବଣକୁ ବିନାଶ କରିବେ। ୟା ଭିତରେ ଜଗତରେ ଭଗବାନଙ୍କ ଲୀଳା ବିକଶିତ ହବ। ଏଇ ଲୀଳା ବିକାଶ ପାଇଁ ଭଗବାନଙ୍କର ଏଇ ସବୁ ଲୀଳା, ଯାହା ଫଳରେ ଭଗବାନ ଏଭଳି ଲୀଳା ସୃଷ୍ଟି କରି ଜଗତରେ ଯୋଉ ଆନନ୍ଦମୟ ପରିବେଶ ସୃଷ୍ଟି କରିଛନ୍ତି, ଏ ଆନନ୍ଦମୟ ପରିବେଶ ଆମ ମାନଙ୍କୁ ଅନୁଭବ କରିବା ପାଇଁ କେବଳ ଭଗବାନଙ୍କର ଲକ୍ଷ୍ୟ। ତେଣୁ ନିଜେ କରି କରାଉଥାଏ ମୁଁ ହିଁ ମୁଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ଦାସ ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା ଦେଲେ ଯେ ଅସୁର ଥାରି ଅସୁର ମାରି ଅସୁର ମାରି ଥାପଇ ସୁରନ, ରାଖହି ନିଜ ଶ୍ରୁତି ସେତୁ, ଜଗ ବିସ୍ତାରହି ବିଶଦ ଯଶୁ, ରାମ ଜନମ କର ହେତୁ, ରାମ ଜନମ କର ହେତୁ। ନିଜର ପ୍ରତିଷ୍ଠା ବିକାଶ କରିବା, ଜଗତର ବିସ୍ତାର କରିବା, ଭକ୍ତମାନଙ୍କ ସହିତ ଲୀଳା କରିବା, ଏ ହଉଛି ଭଗବାନଙ୍କର ଲକ୍ଷ୍ୟ। ଏ କଥାକୁ ଯୋଉମାନେ ଅନୁଭବ କରିପାରନ୍ତି ସେମାନେ ଆତ୍ମାନୁଭୂତି ଲାଭ କରନ୍ତି ବୋଲି ଏ ଶ୍ଲୋକରେ କହିଲେ। ଦୁର୍ବିଭ୍ୟାଂ ପରାଭାବ୍ୟ ସ୍ୱରୂପେଣାବତିଷ୍ଠତେ। ଏଭଳି ଭାବରେ ସ୍ୱରୂପରେ ପ୍ରବେଶ କରି ଶରୀର ମଧ୍ୟରେ ଭଗବାନ ପ୍ରବେଶ କରି ଯୋଉ ପ୍ରକାର ଲୀଳା କରନ୍ତି, ଏ ଲୀଳାକୁ ଯୋଉମାନେ ବୁଝିପାରନ୍ତି ସେମାନେ ଆତ୍ମାନୁଭୂତି ଲାଭ କରିଛନ୍ତି ବୋଲି କହିବା ପାଇଁ ହବ। ଏବଂ ଯୋଉମାନେ ଆତ୍ମାନୁଭୂତି ଲାଭ କରନ୍ତି ସେମାନେ ନିଶ୍ଚିତ ଭାବରେ ବ୍ରହ୍ମାନୁଭୂତି ପ୍ରାପ୍ତ ହେଇଥାନ୍ତି। ଯେଉଁମାନେ ଭଗବତ ସେବାରେ ନିଯୁକ୍ତ ଥାଆନ୍ତି ସେମାନେ ଆତ୍ମାନୁଭୂତି ଏବଂ ବ୍ରହ୍ମାନୁଭୂତି ଏ ଦୁଇଟି ଯାକ ପ୍ରାପ୍ତ ହୁଅନ୍ତି। ଭାଗବତ କୀର୍ତ୍ତନ।
ସତ ସତ ଆତ୍ମା ସେହି, ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତି ଭାବ ଏହି, ଏ ଭାବେ ଚିନ୍ତ ମନ ଦେଇ, ତେବେ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ, ତେବେ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ। ଭୂମାତ ସାଧ ଏହି ଯୋଗ, ଏଳେ ତରିବ ଘୋର ଦୁର୍ଗ, ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ସାଧନାନୁଷ୍ଠାନ ଯୋଗ କଥନଂ ନାମ ଅଷ୍ଟାବିଂଶୋऽଧ୍ୟାୟ।